ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଫରୱାର୍ଡ଼ ଏଜୁକେସନକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 3Bର ନମ୍ବର 5ଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି ଯେ ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବେ ହେଲେ ଘୋଷି କରି ଲେଖିବା ପାଇଁ ଚେଷ୍ଟା କରିବ ନାହିଁ। ଓ ପିଲା, ଆସ ଦେଖିବା କ'ଣ ଦେଇଛି। ଦେଖ ପିଲେ, 5 ନମ୍ବର ଆଇରେ କହିଛି ABCD ଏକ ଉତ୍ତଳ ଚତୁର୍ଭୁଜ। ଦେଖ ପିଲେ, ଏଠି ଆମେ ଅଙ୍କନ କରିଛନ୍ତି ABCD ଏକ ଉତ୍ତଳ ଚତୁର୍ଭୁଜ। ଏଥିରେ ବି କୋଣ, ସି କୋଣ ଏବଂ ଡି କୋଣ ଏ କୋଣର 2 ଗୁଣ, 3 ଗୁଣ, 4 ଗୁଣ ହେଲେ ଦର୍ଶାଅ ଯେ ଏହା ଏକ ଟ୍ରାପିଜିୟମ୍। କ'ଣ ପିଲେ? ଟ୍ରାପିଜିୟମ୍। ସବୁବେଳେ ଗୋଟେ ପିଲେ କଥା ମନେ ରଖିଥାଅ, ଟ୍ରାପିଜିୟମର ଏକ ଯୋଡ଼ା ବାହୁ ପରସ୍ପର ସହିତ କ'ଣ ହୁଅନ୍ତି? ସମାନ୍ତର ହୁଅନ୍ତି। କ'ଣ ହୁଅନ୍ତି? ସମାନ୍ତର ହୋଇଥାନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ସମାନ୍ତର ବାହୁ ମଧ୍ୟସ୍ଥ ଅନ୍ତସ୍ଥ କୋଣ ପିଲେ କ'ଣ ହେବ? ମିଶିକରି 180 ଡିଗ୍ରୀ ହେବ। କେତେ ପିଲା ହେବ? 180 ଡିଗ୍ରୀ। ଅର୍ଥାତ୍ ଏଇ ବି କୋଣ ସି କୋଣ 180 କିମ୍ବା ଏ କୋଣ ଏବଂ ଡି କୋଣ ମିଶି ପିଲା କେତେ ହେବ? 180। ଏତିକି ଆମକୁ ଦେଖିବାକୁ ପଡ଼ିବ। ପିଲେ, ପ୍ରଥମେ ଦତ୍ତ ଲେଖିଦେବା। ABCD ଏକ ଉତ୍ତଳ ଚତୁର୍ଭୁଜ। ଏଥିରେ ବି କୋଣ, ସି କୋଣ, ଡି କୋଣର ପରିମାଣ ଏ କୋଣ ପରିମାଣର 2 ଗୁଣ, 3 ଗୁଣ, 4 ଗୁଣ ବୋଲି ଆମେ କ'ଣ କଲେ? ଲେଖିଦେଲେ। ଲେଖିସାରିଲା ପରେ ପ୍ରାମାଣ୍ୟ ଲେଖିବା ଯେ ହେଉଛି କ'ଣ? ABCD ଏକ ଟ୍ରାପିଜିୟମ୍, ଯାହାକି ଆମ ପ୍ରଶ୍ନରେ ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ ହେଲା। ତାପରେ ଲେଖିବା ପ୍ରମାଣ। ପ୍ରମାଣ ପିଲେ କ'ଣ ଲେଖିବା? ମନେକର ଏ କୋଣ ହେଉଛି ଏକ୍ସ। କାହିଁକି ନା ଏ କୋଣ ଉପରେ ଏ ତିନୋଟି ଯାକ କୋଣ କ'ଣ କରୁଛନ୍ତି? ନିର୍ଭର କରିଛନ୍ତି। ତେଣୁ ପିଲେ, A is equal to X। B କେତେ ହେବ ନା 2 ଗୁଣ, 2 ଗୁଣ ମାନେ 2 ଏକ୍ସ। ସି ପିଲେ କେତେ ହେବ? 3 ଗୁଣ, 3 ଗୁଣ ଯେ ହେଉଛି 3 ଏକ୍ସ। ଡି ପିଲେ କେତେ ହେବ? 4 ଗୁଣ, 4 ଗୁଣ ହେଉଛି କେତେ? 4 ଏକ୍ସ ହେଇଗଲା ପିଲେ। ପିଲେ, ଆମେ ଜାଣିଛନ୍ତି ଚତୁର୍ଭୁଜର ଅନ୍ତସ୍ଥ ଚାରି କୋଣ ସମଷ୍ଟି ପିଲେ କେତେ? 360 ଡିଗ୍ରୀ। ତେଣୁ ପିଲେ ଲେଖିଲେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ମିଶାଣ ଡି କୋଣ ଯେ ହେଉଛି ପିଲେ କେତେ? 360। ଏ କୋଣ ଯେ ହେଉଛି ଏକ୍ସ, ବି କୋଣ ଯେ ହେଉଛି 2 ଏକ୍ସ, ସି କୋଣ ଯେ ହେଉଛି 3 ଏକ୍ସ, ଡି କୋଣ ଯେ ହେଉଛି 4 X is equal to 360। ତାପରେ ଏଇ ଯେଉଁ X, 2 X, 3 X, 4 X ମିଶିଲେ ପିଲେ କେତେ ହେବ? 10 ଏକ୍ସ। 10 ଏକ୍ସ ପିଲେ ହେଉଛି କେତେ? 360। ଏକ୍ସ ପିଲେ କେତେ ହେବ? 360 ବାଇ 10। ଯେହେତୁ 10ଟା ଏପଟରେ ଗୁଣା ହେଇଥିଲା, ଏପଟେ ଆସି କ'ଣ ହେଇଛି? ହରଣ ହେଇଛି। 10 ଦ୍ୱାରା 360 କାଟିଲେ ପିଲେ କେତେ ହେବ? 36 ଡିଗ୍ରୀ ହେଲା। ପିଲେ, ଆମକୁ ଏକ୍ସର ମୂଲ୍ୟ 36 ବୋଲି ମିଳିଗଲା। ବର୍ତ୍ତମାନ ଲେଖିଲେ ଏ କୋଣ ଯେଉଁ ହେଉଛି ଏକ୍ସ 36 ଡିଗ୍ରୀ ଆମେ ଉପରେ ପାଇଛନ୍ତି। ସେଭଳି ବି କୋଣ ଯେ କେତେ? 2 X, 2 into 36 ଯେ ପିଲେ କେତେ ହେଲା? 72। ସେ ସି କୋଣ ଯେ କେତେ? 3 ଏକ୍ସ, 3 ଏକ୍ସ ଯେ ପିଲେ କେତେ? 3 ଇଣ୍ଟୁ 36 ଯେ 108। ଡି କୋଣ ଯେ ପିଲେ କେତେ? 4 ଇଣ୍ଟୁ ଏକ୍ସ ଯେ କେତେ ହେଲା? 144 ଡିଗ୍ରୀ। ହେଲେ ଦେଖ, ଏଠାରେ ବି କୋଣ ଆଉ ସି କୋଣ ଯେଉଁ ଦେଇଛି 72 ଆଉ 108 ମିଶେଇଦେବା ପିଲେ କେତେ ହେବ? 180 ଡିଗ୍ରୀ। ଠିକ୍ ସେଇଭଳି ପିଲେ ଏ କୋଣ ଆଉ ଡି କୋଣ ଯଦି ମିଶେଇଦେବା ପିଲେ କେତେ ହେବ? 180 ଡିଗ୍ରୀ। ଅର୍ଥାତ୍ ପିଲେ, ଏ ବି ଏବଂ ଡି ସି ବାହୁର ମଧ୍ୟରେ ଯେଉଁ ଅନ୍ତସ୍ଥ କୋଣ ରହିଲା, ସେମାନଙ୍କର ଦୁଇ କୋଣ ମିଶିକି ପିଲେ କେତେ ହେଲା? 180 ହେଲା। ଏପଟରେ ମିଶି ପିଲେ କେତେ? 180 ହେଲା। ତେଣୁ ପିଲେ, ଏ ବି ସହିତ ଡି ସି ପିଲେ କ'ଣ ହେବ? ସମାନ୍ତର। ଯେହେତୁ ଏ ବି ସହିତ ଡି ସି ସମାନ୍ତର ହେଲା, ତେଣୁ ପିଲେ ଏଇ ଚତୁର୍ଭୁଜର ଏକ ଯୋଡ଼ା ବାହୁ କ'ଣ ହେଲା ପିଲେ? ସମାନ୍ତର ହେଲା। ତେଣୁ ABCD ଏକ ପିଲେ କ'ଣ ଅଟେ? ଟ୍ରାପିଜିୟମ୍। ତେଣୁ ପିଲା ଆମେ ଲେଖିଲେ ବି କୋଣ ପ୍ଲସ୍ ସି କୋଣ is equal to 72 plus 108 is equal to 180 degree। ଫଳରେ କ'ଣ ହେଲା? ଏ ବି ସହିତ ଡି ସି ସମାନ୍ତର ହେଲା। ତେଣୁ ABCD ଏକ ପିଲେ କ'ଣ ହେଲା? ଟ୍ରାପିଜିୟମ୍ ପ୍ରମାଣିତ। ଦେଖ ପିଲେ, 5 ନମ୍ବର 2 ଆଇରେ କହିଛି ABCD ଚତୁର୍ଭୁଜରେ, ଅର୍ଥାତ୍ ABCD ଏକ ପିଲେ କ'ଣ ଚତୁର୍ଭୁଜ ଅଟେ। ଏହାର ଏ କୋଣ ଏବଂ ବି କୋଣ ସମଦ୍ୱିଖଣ୍ଡ, ଅର୍ଥାତ୍ ଏ କୋଣ ସମଦ୍ୱିଖଣ୍ଡକ ଏବଂ ଏ କୋଣ ସମଦ୍ୱିଖଣ୍ଡକ ପରସ୍ପର କ'ଣ କଲେ ପିଲେ? ଓ ବିନ୍ଦୁରେ ଛେଦ କଲେ। ଏବଂ ଏଇ ଯେଉଁ ଏ ଓ ବି କୋଣ ଅଛି, ଏଇଟା ପିଲା ଆମକୁ କେତେ କହିଛି? ସମକୋଣ, ଅର୍ଥାତ୍ 90 ଡିଗ୍ରୀ ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ ପିଲେ ABC ଚତୁର୍ଭୁଜଟା ଅଛି, ଏଇଟା କ'ଣ ହେବ ପିଲେ? ଏକ ଟ୍ରାପିଜିୟମ୍ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ କହିଛି। ପିଲେ ମନେ ରଖିଥାଅ, ଟ୍ରାପିଜିୟମର କ'ଣ ହୁଏ? ଏକ ଯୋଡ଼ା ବାହୁ ସମାନ୍ତର। ଅର୍ଥାତ୍ ପିଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏଡି ବାହୁ ସହିତ ବିସି ବାହୁ ପିଲେ କ'ଣ ଅଟେ? ସମାନ୍ତର ବୋଲି ଆମକୁ ଦେଖାଇବାକୁ ପଡ଼ିବ। ଦେଖ, ପ୍ରଥମେ ଦତ୍ତ ଲେଖିଲି ABCD ଚତୁର୍ଭୁଜରେ ଏ କୋଣ ବି କୋଣ ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି ଏବଂ ଏ ଓ ବି ହେଉଛି ଏକ ସମକୋଣ ବା 90 ଡିଗ୍ରୀ ବୋଲି ପ୍ରଶ୍ନକୁ ଦେଖି ଟିପିଦେଲି। ହେଲା, ଦତ୍ତ ମିଳିଗଲା। ତାପରେ ପିଲେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ପିଲେ କ'ଣ ନା ABCD ଏକ ଟ୍ରାପିଜିୟମ୍। ତାପରେ ଲେଖିବା ପ୍ରମାଣ। ପ୍ରମାଣରେ ଆମକୁ କ'ଣ ଦେଖିବାକୁ ପଡ଼ିବ ଯେ ଏଡି ସମାନ୍ତର BC। ତେଣୁ ଦେଖ ପିଲେ, ଆମେ କିଭଳି ପ୍ରମାଣ କରୁଛନ୍ତି। ଦେଖ ପିଲେ, ପ୍ରଥମେ ଲେଖିଦେଲି ଯେ ଆମକୁ ABCD ଚତୁର୍ଭୁଜରେ କ'ଣ ଦେଇଛି ନା ଏ ଓ ବିଟା ଆମକୁ 90 ଡିଗ୍ରୀ ବୋଲି ପ୍ରଶ୍ନ ଦେଇଥିଲା। ଦେଖ, ଦତ୍ତରେ ଦେଇଦେଇଛି। ତେଣୁ ଲେଖିଲି AOB is equal to 90 degree। ତାପରେ ପିଲେ ତ୍ରିଭୁଜ AOBରେ ଦେଖ, ଆମକୁ AOB କୋଣ OBA ଏ କୋଣ ଏବଂ ଓ ଏ ବି କୋଣ, ଏ ତିନିଟା କୋଣ ପିଲେ ମିଶି କେତେ ହେବ? 180 ଡିଗ୍ରୀ, ଆମେ ଉପାଧ୍ୟାୟ ପଢ଼ିକି ଆସିଥିଲେ। ତାପରେ ଇମ୍ପ୍ଲାଇ that 90 ହେଉଛି ଏ ଓ ବିର ମୂଲ୍ୟ, ଉପରେ ଆମକୁ ଦେଇଥିଲା 90 degree, 90 degree plus O B ଆଉ ଓ ଏ ବି କ'ଣ କରିବା? ଓହ୍ଲେଇ ଦେଲା, is equal to 180 degree ହେଲା। ଏଇ 90ଟି ଆଣି କ'ଣ କରିବା? ଏପଟରେ ପିଲା ବିୟୋଗ କରିବା। ଫଳରେ ଓ ବି ଏ ପ୍ଲସ୍ ଓ ଏ ବି ଯେ ହେଉଛି କେତେ? 180 ମାଇନସ୍ 90 ଇକ୍ୱାଲ୍ ଟୁ କେତେ ହେଲା? 90। ତାପରେ ପିଲେ କରିବା, ଆମେ ଉଭୟ ପାର୍ଶ୍ୱରେ 2 ଲେଖାଏଁ ଗୁଣିଦେବା। ଅର୍ଥାତ୍ ପିଲେ ଓ ବି ଏରେ ଆମେ 2 ଗୁଣିବା, ଓ ଏ ବି କୋଣରେ 2 ଗୁଣିଦେବା। ତେଣୁ ପିଲେ 90 ଡିଗ୍ରୀ ମଧ୍ୟ କ'ଣ କରିବା? ଦୁଇଟା ଗୁଣିଦେଲେ। ଗୁଣି ସାରିଲା ପରେ 2 ଓ ବି ଏ, ମାନେ ଓ ବି ଏର 2 ଗୁଣା ଯେ କେତେ ପିଲେ ହେବ? ଏ ବି ସି ହେବ। କାହିଁକି ଆମ ପ୍ରଶ୍ନରେ କହିଛି ଯେ ଏଇ ବି ଓ ହେଉଛି ବି କୋଣର ସମଦ୍ୱିଖଣ୍ଡକ। ସେଇଭଳି ଓ ଏ ବି ଏଇ କୋଣର 2 ଗୁଣା ଯେ ପିଲେ କେତେ ହେବ ନା ଡି ଏ ବି, ମାନେ ଏଇ କୋଣଟି ହେବ। କାହିଁ ପିଲେ ହେବ? ଯେହେତୁ ଏଇ ଏ ଓ ହେଉଛି କ'ଣ ନା ଡି ଏ ଓ କୋଣର ସମଦ୍ୱିଖଣ୍ଡକ ହେଲା। ତେଣୁ A B C plus D A B is equal କେତେ ହେଲା? 180 ଡିଗ୍ରୀ। ଏଇ କୋଣ ଏବଂ ଏଇ କୋଣ ମିଶି ପିଲେ କେତେ ହେଲା? 180 ଡିଗ୍ରୀ। ଏହା କେତେବେଳେ ସମ୍ଭବ ହୁଏ? ଯେତେବେଳେ ଦୁଇଟି ବାହୁ ପରସ୍ପର ସମାନ୍ତର ହୁଅନ୍ତି, ସେତେବେଳେ ସେମାନଙ୍କର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପିଲେ ସମଷ୍ଟି ପିଲେ କେତେ ହୁଏ? 180 ଡିଗ୍ରୀ ହୁଏ। ତେଣୁ ପିଲେ କ'ଣ ହେବ? ଏ ଡି ସମାନ୍ତର ବି ସି ହେଲା। ଯେହେତୁ ପିଲେ ଏ ଡି ସହିତ ବି ସି ସମାନ୍ତର ହେଲା, ତେଣୁ ଏକ ଯୋଡ଼ା ବାହୁ ସମାନ୍ତର ହେଲା। ଯଦି ଏକ ଯୋଡ଼ା ବାହୁ ସମାନ୍ତର ହେଲା, ତେଣୁ ପିଲେ ଏ ବି ସି ଡି ଏକ କ'ଣ ହେବ? ଟ୍ରାପିଜିୟମ୍। ଅତଏବ ଏ ବି ସି ଡି ଏକ ଟ୍ରାପିଜିୟମ୍ ପ୍ରମାଣିତ। ଦେଖ ପିଲେ, ଥାର୍ଡ଼ରେ କହିଛି ଏ ବି ସି ଡି ଚତୁର୍ଭୁଜରେ ଏ ଡି ସି କୋଣ ସମକୋଣ। ଅର୍ଥାତ୍ ଏ ବି ସି ଡି ଏକ ପିଲେ କ'ଣ ଅଟେ? ଚତୁର୍ଭୁଜ ଅଟେ, ଯାହାର ଏ ଡି ସି କୋଣ ସମକୋଣ। ଏ ଡି ସି କୋଣ ଏଇ ପିଲାଟେ କ'ଣ ହେବ? 90 degree. B A C is equal to A C B, B A C ଅର୍ଥାତ୍ ପିଲେ ଏଇ କୋଣ ଏବଂ ଏ ସି ବି ଅର୍ଥାତ୍ ପିଲେ ଏଇ କୋଣ ପିଲେ କ'ଣ ହେବ? 45 ଡିଗ୍ରୀ। ଏବଂ ଆହୁରି କ'ଣ ଦେଇଛି ପିଲେ ନା ଏ ଡି ସହିତ ଡି ସି ସମାନ, ଅର୍ଥାତ୍ ଏଇ ବାହୁଟା ସହିତ ଏ ବାହୁ ପିଲେ କ'ଣ ଅଟେ? ସମାନ ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ଏ ବି ସି ଡି ଅଛି ତା ପିଲେ କ'ଣ ଏକ ବର୍ଗକ୍ଷେତ୍ର ହେବ। କ'ଣ ହେବ? ବର୍ଗକ୍ଷେତ୍ର। ପିଲେ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ତାହାର ପ୍ରତ୍ୟେକ କୋଣ କ'ଣ ପିଲେ 90 ଡିଗ୍ରୀ। ଯଦି ଆମେ ପିଲା ଏତିକି ଦେଖେଇଦେବା ଯେ ଏହାର ପ୍ରତ୍ୟେକ ବାହୁ ସମାନ ଏବଂ ଯେକୌଣସି ଗୋଟିଏ କୋଣ ଯଦି 90 ଡିଗ୍ରୀ ଦେଖେଇଦେବା, ତାହେଲେ କ'ଣ ହେଇଯିବ? ବର୍ଗକ୍ଷେତ୍ର ହେଇଯିବ। ଏଠି ପିଲା ଆମକୁ ପ୍ରଶ୍ନ ଦେଇଦେଇଛି ଯେ ଏ ଡି ସି କୋଣ, ଅର୍ଥାତ୍ ଡି କୋଣ ସମକୋଣ ବୋଲି କହିଦେଇଛି। ତେଣୁ ଆମେ ପିଲା ଏତିକି ଦେଖେଇବା, ଏଇ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ତେବେ ତାହେଲେ କ'ଣ ହେଇଯିବ? ଏ ବି ସି ଡି ଏକ ବର୍ଗକ୍ଷେତ୍ର ହେଇଯିବ। ହେଲା। ତେଣୁ ଦେଖ ପିଲା, ଆମେ କେମିତି କରୁଛନ୍ତି। ପ୍ରଥମ ପିଲା ଆମେ ଦତ୍ତ ଲେଖିଲେ ଏ ବି ସି ଡି ଚତୁର୍ଭୁଜରେ A D C is equal to 90 degree, B A C is equal to S C B is equal to 45 degree, A D equal to D C, ଯାହାକି ଆମକୁ ପ୍ରଶ୍ନରେ ଦେଇଥିଲା। ହେଲା। ତାପରେ ପ୍ରାମାଣ୍ୟ ଲେଖିଲେ ଏ ବି ସି ଡି ଏକ ପିଲେ କ'ଣ ବର୍ଗ ଚିତ୍ର ହେଲା। ତାପରେ ପ୍ରମାଣକୁ ଯିବା। ଦେଖ ପିଲେ, ଦେଖ, ପ୍ରଥମେ ଲେଖିଲେ ତ୍ରିଭୁଜ ଏ ଡି ସିରେ, ଏଇ ତ୍ରିଭୁଜରେ ହେଲା ଆମକୁ କହିଛି ଯେ ଡି କୋଣ ହେଉଛି ପିଲେ କେତେ? 90 ଡିଗ୍ରୀ ଏବଂ ଏ ଡି ସହିତ ଡି ସି ପିଲେ କ'ଣ କହିଛି? ସମାନ। ଯେହେତୁ ପିଲେ ଏଇ କୋଣଟି 90 ଡିଗ୍ରୀ ଏବଂ ଏ ବାହୁ ସହିତ ଏଇ ଯେଉଁ ବାହୁଟି ସମାନ, ତେଣୁ ପିଲେ କ'ଣ ହେବ? ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ହେଲା ମାନେ କ'ଣ ହେବ? ଏଇ ଯେଉଁ ଅଛି ଡି ଏ ସି କୋଣ ସହିତ ଡି ସି ଏ କୋଣ ପିଲେ କ'ଣ ହେବ? ସମାନ ଏବଂ ଏ ପିଲେ କେତେ ହେବ? 45 ଡିଗ୍ରୀ ହେବ। ହେଲା ପିଲେ, ତେଣୁ ସେ କଥା ଲେଖିଦେଲି ଯେ D A C is equal to D C A ଏବଂ D A C is equal to D C A ପିଲେ କେତେ ହେଲା? 45 ଡିଗ୍ରୀ। ତାପରେ ପିଲା ଆମେ ଲେଖିବା ତ୍ରିଭୁଜ ଏ ଡି ସି ଏବଂ ତ୍ରିଭୁଜ ଏ ବି ସି ମଧ୍ୟରେ କ'ଣ ପିଲେ ଦେଖ, ଡି ଏ ସି କୋଣ is equal to B A C କୋଣ, ଡି ଏ ସି କୋଣ ଏଇ କୋଣଟି ସହିତ ବି ଏ ସି କୋଣ ପିଲେ କେତେ ହେବ? ପ୍ରତ୍ୟେକ ସମାନ। କାହିଁକି ପିଲେ ନା ଏଠି ଆମେ ଉପରେ ପାଇଲେ 45 ଡିଗ୍ରୀ, ପ୍ରଶ୍ନ ମଧ୍ୟ କହିଥିଲା ଯେ ବି ଏ ସି କୋଣ is equal to 45 degree ବୋଲି, ତେଣୁ ସମାନ ହେଲା। ହେଲା ପିଲେ। ନେକ୍ସଟ ତାପରେ ପିଲେ ଡି ସି ଏ କୋଣ ଅର୍ଥାତ୍ ଏଇ କୋଣଟି ସହିତ ବି ସି ଏ କୋଣ ଏଇଟା କ'ଣ ହେବ? ସମାନ। କାହିଁକି ଆମକୁ ଏଠି କହିଥିଲା 45 ଡିଗ୍ରୀ, ଆମେ ଦେଖ ଏଠି ପାଇଛନ୍ତି 45 ଡିଗ୍ରୀ, ତେଣୁ ପ୍ରତ୍ୟେକ କ'ଣ ହେଲା? 45 ଡିଗ୍ରୀ ଯେହେତୁ ହେଲା ସମାନ ହେଲା। ଠିକ୍ ସେଇଭଳି ଏସି ପିଲେ କ'ଣ ଅଟେ? ସାଧାରଣ ବାହୁ। ଏଇଟା କ'ଣ? ସାଧାରଣ ବାହୁ। ତେଣୁ ପିଲେ ତ୍ରିଭୁଜ ଏ ଡି ସି ଏବଂ ଏ ବି ସି ତ୍ରିଭୁଜ ଦ୍ୱୟ କ'ଣ ହେଲା? ସର୍ବସମ ହେଲା। ପିଲେ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି ତାହେଲେ କ'ଣ ହେବ? ସେମାନଙ୍କର ବାହୁ ଗୁଡ଼ିକ କ'ଣ ହେବେ? ସର୍ବସମ ହେବେ। ଅର୍ଥାତ୍ ପିଲେ AD ସହିତ ପିଲେ କ'ଣ ହେବ? AB ସମାନ ହେଇଯିବ। ସେଇଭଳି DC ସହିତ କ'ଣ ପିଲେ ସମାନ ହେଇଯିବ? BC ସମାନ ହେଇଯିବ, ହଁ କି ନା? ଦେଖ ପିଲେ, ଲେଖିଲେ ଯେହେତୁ ତ୍ରିଭୁଜ ADC ସହିତ ତ୍ରିଭୁଜ ABC ସର୍ବସମ ହେଲା, ତେଣୁ AD ବାହୁ ସହିତ AB ବାହୁ ସମାନ ହେଲା। ଠିକ୍ ସେଇଭଳି CD ବାହୁ ସହିତ ପିଲେ କ'ଣ ହେବ ନା BC ବାହୁ ପିଲେ କ'ଣ ହେବ? ସମାନ ହେଇଗଲା। କିନ୍ତୁ ଆମକୁ ପ୍ରଶ୍ନ ଦେଇଥିଲା ଯେ AD ସହିତ DC ସମାନ। କ'ଣ ଲେଖିଥିଲା ଆମକୁ? ଏଇ AD ସହିତ DC ସମାନ। ଯେହେତୁ ପିଲେ ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ, ତେଣୁ ପ୍ରତ୍ୟେକ କ'ଣ ହେବେ? ସମାନ ହେଇଯିବେ। ତେଣୁ ଲେଖିଲି AB is equal to BC equal to CD equal to AD। ଏବଂ ଯେହେତୁ ମୁଁ ପ୍ରଶ୍ନ କରିଥିଲା ଡି କୋଣ 90 ଡିଗ୍ରୀ, ତେଣୁ ଆମେ କ'ଣ ଦେଖିଲେ? ଏହାର ପ୍ରତ୍ୟେକ ବାହୁ ସମାନ ହେଲା ଏବଂ ଏହାର ଗୋଟେ କୋଣ ମଧ୍ୟ 90 ଡିଗ୍ରୀ ଅଲରେଡ଼ି ପ୍ରଶ୍ନ ଦେଇଦେଇଛି। ତେଣୁ ABCD ଏକ ପିଲେ କ'ଣ ହେଲା? ବର୍ଗ ଚିତ୍ର ହେଲା। ପିଲେ, ABCD ଏକ ବର୍ଗଚିତ୍ର ପ୍ରମାଣିତ। ଦେଖ ପିଲେ, 5 ନମ୍ବର ଆଇଭିରେ କହିଛି ABCD ଚତୁର୍ଭୁଜରେ AD is equal to BC, A AD ବାହୁ ସହିତ BC ବାହୁ ପିଲେ କ'ଣ ସମାନ। CD ହେଉଛି 8 ସେମି, କି ବହିରେ ଟିକେ ଭୁଲ ଲେଖିଦେଇଛି AB ବୋଲି, ଏଟା ପ୍ରକୃତରେ CD ହେବ। CD ହେଉଛି କେତେ? 8 ସେମି। AB ଉପରେ, ଅର୍ଥାତ୍ ଏଇ ଯେଉଁ ବାହୁଟା ଅଛି ୟାର ଉପରେ E ଏବଂ F ଯେ ଏପରି ଏକ ବିନ୍ଦୁ ଯାହାକି EF ହେଉଛି କେତେ? 2 ସେଣ୍ଟିମିଟର। ତାପରେ କହିଛି BCF, BFC, ADE ଏବଂ AED ହେଉଛି ପିଲେ କେତେ? 45 ଡିଗ୍ରୀ ଲେଖା ଆମକୁ ସେ କହିଛି। ତେବେ ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ଚତୁର୍ଭୁଜଟି ଅଛି ଏକ ପିଲେ କ'ଣ ହେବ? ଆୟତ ଚିତ୍ର ହେବ। ପିଲେ, କେତେବେଳେ ଏକ ଚତୁର୍ଭୁଜ ଆୟତ ଚିତ୍ର ହେବ? ଯେତେବେଳେ ପିଲେ କ'ଣ ହେବ? ଏହାର ବିପରୀତ ବାହୁ ଯୋଡ଼ା ମାନେ କ'ଣ ପିଲେ ହେବେ? ସମାନ ହେବେ ଏବଂ ସେମାନଙ୍କର ଯେତେବେଳେ ପିଲେ ଏହାର କୋଣ ଗୁଡ଼ିକ ପିଲେ କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ, କିମ୍ବା ଗୋଟେ କୋଣ ମଧ୍ୟ ଯଦି 90 ଡିଗ୍ରୀ ଦେଖେଇଦେବା ତାହା ବି କ'ଣ ହେଇଯିବ? ଆୟତ ଚିତ୍ର ହେଇଯିବ। ତେଣୁ ଦେଖ ପିଲା, ଆମେ କେମିତି ପ୍ରମାଣ କରୁଛନ୍ତି। ତେଣୁ ପିଲା, ଆମେ ପ୍ରଶ୍ନକୁ ଦେଖିକରି ଦତ୍ତରେ ଆମେ ଏଇଠୁ ଏତିକି ଲେଖିଦେବା ଦତ୍ତ। ତାପରେ ପିଲେ ପ୍ରାମାଣରେ ଲେଖିବା ABCD ଏକ ଆୟତ ଚିତ୍ର, ତାପରେ ପ୍ରମାଣ। ତେଣୁ ଦେଖ ପିଲେ, ପ୍ରମାଣ କେମିତି କଲେ? ପ୍ରଥମେ ଲେଖିବା ତ୍ରିଭୁଜ ADEରେ ଏଇ ଯେଉଁ ତ୍ରିଭୁଜଟି ଅଛି କ'ଣ ପିଲେ ନା AD ସହିତ ADE ସମାନ, ଯାହାକି ଆମକୁ ପିଲେ ଦତ୍ତରେ ଦେଇଛି। ହେଲା, ଯେହେତୁ ଏଇ କୋଣ ସହିତ ଏଇ କୋଣ ସମାନ ଏବଂ 45 ଡିଗ୍ରୀ, ତେବେ ପିଲେ ଏଇ ଯେଉଁ କୋଣଟି କେତେ ହେବ? 90 ଡିଗ୍ରୀ ହେବ। କାହିଁକି ପିଲେ ନା ତ୍ରିଭୁଜର ତିନି କୋଣ ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଇଏ ଏବଂ ଇଏ ଯଦି ହୁଅନ୍ତି 45 45, ତେଣୁ ମିଶିଲେ କେତେ ହେବ? 90 ଡିଗ୍ରୀ। ତେଣୁ 180 90 ଫେରିଲେ ପିଲେ କେତେ ହେବ? 90 ଡିଗ୍ରୀ। ତେଣୁ ଏ କୋଣ ହେଲା କେତେ? 90 ଡିଗ୍ରୀ ମିଳିଗଲା। ଆମେ ଜାଣିଛନ୍ତି ଯେ କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ହେବ ସମାନ ମଧ୍ୟ ହେବ। ତେଣୁ ଏଇ ସହିତ AD ପିଲେ କ'ଣ ହେଲା? ସମାନ ହେଇଗଲା। ତ ଆମକୁ ପ୍ରଶ୍ନ ଦେଇଛି AD ହେଉଛି 3 ସେମି, ତେଣୁ ଏଇ ମଧ୍ୟ ପିଲେ କ'ଣ ହେବ? 3 ସେମି ହେବ। ସେହିପରି ପିଲେ ତ୍ରିଭୁଜ BCFରେ କ'ଣ ଦେଇଛି? BCF equal to BFC is equal to କେତେ ପିଲେ? 45 ଡିଗ୍ରୀ, ଯାହାକି ଆମ ପିଲେ ଦତ୍ତରେ ଆମେ ଲେଖିକି ଆସିଛନ୍ତି। ଯେହେତୁ ପିଲେ BFC କୋଣ ସହିତ BCF କୋଣ ସମାନ, ତେଣୁ ସେମାନଙ୍କର ସମ୍ମୁଖୀନ ବାହୁ ପିଲେ କ'ଣ ହେବ? ସମାନ ହେବ। ଅର୍ଥାତ୍ ପିଲେ BF ସହିତ BC ବାହୁ ପିଲେ କ'ଣ ହେଲା? ସମାନ। ତେଣୁକରି ପିଲେ BC ଯଦି 3 ସେମି ହୁଏ, BF ପିଲେ ମଧ୍ୟ କ'ଣ ହେବ ନା 3 ସେମି ହେବ। ପିଲେ ଆମେ ଜାଣିଛନ୍ତି ଯେ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ ପିଲେ ଆମେ BFC ଆଉ BCFକୁ ମିଶାଇ ଦେଲେ 90 ଡିଗ୍ରୀ ହେବ। 180ରୁ ଫେରିଲେ ପିଲେ କେତେ ହେବ? ବି ହେଉଛି କେତେ ହେଇଯିବ? 90 ଡିଗ୍ରୀ। ତେଣୁ ଲେଖିଲେ CBF କୋଣ is equal to 90 degree. ତାପରେ ପିଲେ AB ହେଉଛି A EF ଏବଂ FBର ସମଷ୍ଟି ସଙ୍ଗେ ସମାନ ହେଲା। ଆମେ ଉପରେ ପାଇଛନ୍ତି ଯେ ଏଇ ହେଉଛି କେତେ ପିଲେ? 3 ସେଣ୍ଟିମିଟର, ଏଇଟା ଆମେ ପାଇଛନ୍ତି। ଠିକ୍ ସେଇଭଳି EF ଯାହାକି ପ୍ରଶ୍ନ ଆମକୁ କେତେ କହିଥିଲା? 2 ସେମି। ତାପରେ ପିଲେ FB ଯେ ଉପରେ ଆମେ ପାଇଛନ୍ତି ଯେ ହେଉଛି କେତେ? 3 ସେଣ୍ଟିମିଟର। ତେଣୁ 3 ମିଶାଣ 2 ମିଶାଣ 3 ଯେ କେତେ ହେଲା? 8 ସେମି। ଅର୍ଥାତ୍ ପ୍ରଶ୍ନର DC ଆମକୁ କହିଥିଲା 8, ବର୍ତ୍ତମାନ AB ଆମେ କେତେ ପାଇଗଲେ? 8 ସେମି ପାଇଗଲେ। ପ୍ରଶ୍ନର AD ସହିତ BC 3 ସେମି ସମାନ ବୋଲି ଅଲରେଡ଼ି ଦେଇସାରିଛି। ତେଣୁ ଆମେ କ'ଣ ତାହେଲେ ଦେଖିଲେ? ବର୍ତ୍ତମାନ ଏଇ ଚତୁର୍ଭୁଜର ଏ କୋଣ 90 ଡିଗ୍ରୀ ଦେଖି ସାରିଲେଣି, ବି କୋଣ ବି ଅଲରେଡ଼ି 90 ଡିଗ୍ରୀ ଦେଖି ସାରିଲେଣି, ତା ସହିତ ଦୁଇଟା ବାହୁ କ'ଣ ପିଲେ ସମାନ ବୋଲି ମଧ୍ୟ ଦେଖେଇ ସାରିଲେଣି। ତେଣୁ ପିଲେ ABCD ଏକ ପିଲେ କ'ଣ ହେବ? ଆୟତ ଚିତ୍ର ହେଇଗଲା। ପିଲେ କେଡ଼େ ସହଜରେ ହେଇଗଲା। ତେଣୁ ଟିକେ ପିଲେ ଚିତ୍ରକୁ ଦେଖି ନଜର ଦେଇକରି ବୁଝିଗଲେ ସହଜରେ ହେଇଯିବ। ଦେଖ ପିଲେ, 5 ନମ୍ବର ଭିରେ କହିଛି ABCD ଏକ ସାମାନ୍ତରିକ ଚିତ୍ର। ଯଦି AB equal to 2AD ହୁଏ ଏବଂ P CDର ମଧ୍ୟବିନ୍ଦୁ ହୁଏ, ତେବେ ଦର୍ଶାଅ ଯେ ବା ପ୍ରମାଣ କର ଯେ APB ହେଉଛି କ'ଣ? 90 ଡିଗ୍ରୀ। ଅର୍ଥାତ୍ ପିଲେ ଦେଖ, ABCD ଏକ ଏଠି କ'ଣ ଅଛି? ସାମାନ୍ତରିକ କ୍ଷେତ୍ର ଅଛି, ଯେଉଁଥିରେ ପିଲେ AB ହେଉଛି ADର 2 ଗୁଣା ଏବଂ P ହେଉଛି ପିଲେ CDର ମଧ୍ୟବିନ୍ଦୁ। ତେଣୁ ପିଲେ ଆମେ ଦତ୍ତ ଲେଖିଲେ, ପ୍ରଶ୍ନ ଯାହା ଅଛି ଏଇଠୁ ଏତିକି ଆମେ ପୁରା ଲେଖିଦେବା ଯେ।
ABCD ଏକ ସାମାନ୍ତରିକ ଚିତ୍ର, AB equal to 2AD ଏବଂ PCD ର ମଧ୍ୟବିନ୍ଦୁ ଅର୍ଥାତ୍ CP is equal to କ'ଣ ହେବ? DP ବୋଲି ଲେଖିଦେଲେ ହେଲା। ତାପରେ ପ୍ରାମାଣରେ ଲେଖିଦେବା APB କୋଣ is equal to 90 degree ହେଲା ପିଲେ। ତାପରେ ଦେଖ ପିଲେ, ପ୍ରମାଣ ଲେଖିବା। ABCD ଏକ ସାମାନ୍ତରିକ ଚିତ୍ର ଯେଉଁଥିରେ AB is equal to 2AD ଏବଂ PCD ର ମଧ୍ୟବିନ୍ଦୁ ହେଲା। ତେଣୁ ପିଲେ କ'ଣ ହେବ? ଏଇ AD ସହିତ DP ପିଲେ ସମାନ। କାହିଁକି ପିଲେ ହେବ ନା AB ବାହୁ ସହିତ DC ସମାନ ହେବ। ଏହା ଏକ ସାମାନ୍ତରିକ କ୍ଷେତ୍ର। ଯେହେତୁ ପିଲେ PDC ର ମଧ୍ୟବିନ୍ଦୁ, ତେଣୁ ପିଲେ DP ବା PC କ'ଣ ହେବ? DC ର ଅଧା, ଅର୍ଥାତ୍ ପିଲେ AB ର ମଧ୍ୟ ଅଧା ହେବ। ତେଣୁ ପିଲେ ଆମେ ଲେଖିଲେ AD is equal to DP ଏବଂ BC is equal to ପିଲେ କ'ଣ ହେବ? CP ସହିତ ସମାନ। ତାପରେ ଲେଖିବା ତ୍ରିଭୁଜ ADP ରେ, ଏଇ ଯେଉଁ ତ୍ରିଭୁଜ ଅଛି ADP ରେ କ'ଣ ପିଲେ ନା AD ସହିତ DP ସମାନ, ଯାହାକି ଆମେ ଉପରେ ପାଇଛନ୍ତି। ଯେହେତୁ ପିଲେ ବାହୁ ସମାନ, ତେଣୁ ସମ୍ମୁଖୀନ କୋଣ କ'ଣ ପିଲେ? ସମାନ। ଅର୍ଥାତ୍ ପିଲେ DAP କୋଣ is equal to DPA କୋଣ is equal to X ବୋଲି ଆମେ ଧରିନେବା ହେଲା। ତାପରେ ଆମେ ଜାଣିଛନ୍ତି ଯେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ ଲେଖିଲେ DAP କୋଣ ମିଶାଣ DPA କୋଣ ମିଶାଣ PDA କୋଣ, ଯେ ମିଶାଣ ମିଶି କେତେ ହେବ? 180 ଡିଗ୍ରୀ। ଆମେ DAP ଆଉ DPA କୁ ଆମେ X ବୋଲି ଧରିଥିଲେ, ତେଣୁ X plus X plus PDA is equal to 180 degree. X ରେ X ମିଶିଲେ ପିଲେ କେତେ ହେବ? 2x, 2x plus PDA is equal to 180 degree. ତାପରେ PDA କୋଣ ଅର୍ଥାତ୍ D କୋଣ is equal to 180 minus 2x। ଏଇଟା ପିଲେ କ'ଣ କରିବା? ସମୀକରଣ 1 ବୋଲି ଲେଖିଦେବା। ତାପରେ ଲେଖିବା ତ୍ରିଭୁଜ BCP ରେ, ଏଇପଟେ ଯେଉଁ ତ୍ରିଭୁଜ ଅଛି BCP ରେ କ'ଣ ପିଲେ BC ସହିତ CP ସମାନ, ଯାହାକି ଆମେ ଉପରେ ଦେଖିକି ଆସିଥିଲେ। ତେଣୁ ପିଲେ ସେମାନଙ୍କର ସମ୍ମୁଖୀନ କୋଣ କ'ଣ ହେବେ? ସମାନ ହେବେ। ଅର୍ଥାତ୍ ପିଲେ CBP କୋଣ ସହିତ CPB କୋଣ ପିଲେ କ'ଣ ହେବ? ସମାନ, ଯାହାକୁ ଆମେ Y ବୋଲି ଧରିବା ହେଲା। ତାପରେ ପିଲେ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ ପିଲେ ଲେଖିଲେ CBP କୋଣ ମିଶାଣ CPB କୋଣ ମିଶାଣ BCP କୋଣ, ଯେ ହେଉଛି ପିଲେ କେତେ? 180 ଡିଗ୍ରୀ। ଆମେ CBP ଆଉ CPB କୁ Y ବୋଲି ଏଠି ଆମେ ଧରିଛନ୍ତି। ତେଣୁ Y plus Y plus BCP is equal to 180 degree. Y ରେ Y ପିଲେ ମିଶିଲେ କେତେ ହେବ? 2y, 2y plus BCP ଯେ ହେଉଛି କେତେ? 180 ଡିଗ୍ରୀ। ଫଳରେ BCP କୋଣ ବା C କୋଣ ଯେ ହେଉଛି ପିଲେ କେତେ ହେବ? 180 ମାଇନସ୍ 2y। ଯେହେତୁ ପିଲେ ABCD ଏକ ସାମାନ୍ତରିକ କ୍ଷେତ୍ର, ତେଣୁ ପିଲେ କ୍ରମିକ କୋଣ ଅର୍ଥାତ୍ D କୋଣ ଏବଂ C କୋଣ କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଲେଖିଲେ D କୋଣ ବଦଳରେ ଲେଖିବା 180 ମାଇନସ୍ 2x, ଯାହାକି ଆମେ ଉପରେ ପାଇଥିଲେ। ଠିକ୍ ସେଇଭଳି C କୋଣ ବଦଳରେ କ'ଣ ଲେଖିବା? 180 ମାଇନସ୍ 2y, ଯାହାକି ଆମେ ଏଇଠି ପାଇଛନ୍ତି, is equal to 180 degree. ତାପରେ ଏଇ 100x ଏପଟରେ ଯେଉଁ 100x ଅଛି କଟିଗଲା। ତାପରେ ପିଲେ କରିବା ଏଇ 100xକୁ ଆମେ ଏଇଠି ଓହ୍ଲେଇ ଦେବା ଏବଂ ଏଇ ଯେଉଁ ମାଇନସ୍ 2x ଅଛି ଆଉ ମାଇନସ୍ 2y ଅଛି ତାକୁ ସମାନ ଚିହ୍ନ ପରକୁ ନେଇଯିବା। ଫଳରେ ପିଲେ କ'ଣ ହେବ ନା ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 2x, ମାଇନସ୍ଟା ପ୍ଲସ୍ ହେଇଗଲେ ପ୍ଲସ୍ 2y। ତାପରେ ପିଲେ ଇମ୍ପ୍ଲାଏ ଦେଇକି 180କୁ 180 ଓହ୍ଲେଇ ଦେବା, ଏଠି 2ଟେ କମନ୍ ଯିବ, 2 whole into x plus y। ତାପରେ ପିଲେ x plus y is equal to 90 degree ହେବ। କାହିଁକି ପିଲେ ନା 2 ଦ୍ୱାରା 180 କାଟିଦେଲେ ପିଲେ କେତେ ହେବ? 90 ଡିଗ୍ରୀ। ତେଣୁ x plus y କେତେ ହେଲା? 90 ଡିଗ୍ରୀ ମିଳିଲା। ଆମେ ପ୍ରଥମେ କହିଥିଲେ ଯେ ଆମେ x ଆଉ y ର ସମଷ୍ଟି 90 ଦେଖିବା ଦରକାର, ଯାହାଫଳରେ 180 ଫେଡ଼ିଲେ ଏଇଟା କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ତେଣୁ ପିଲା ଆମେ ଲେଖିଲେ APB plus x plus y is equal to 180 degree, APB plus 90 is equal to 180 degree, APB is equal to 180 minus 90 is equal to କେତେ ହେଲା? 90 ଡିଗ୍ରୀ ହେଲା, ଯାହାକି ଆମକୁ ପ୍ରମାଣ କରିବା ପାଇଁ ପ୍ରଶ୍ନରେ ଦେଇଥିଲା। ଅତଏବ APB is equal to 90 degree ପ୍ରମାଣିତ।